କେନ୍ଦୁଝର ଆବାସିକ ହଷ୍ଟେଲର 40 ଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ତେଲକୋଇ ବ୍ଲକ ରାଇସୁଆଁ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ନିବାସର 40 ଛାତ୍ରୀ ଅସୁସ୍ଥ ହେବାରୁ ତେଲକୋଇ ମେଡିକାଲରେ ଭର୍ତ୍ତି କରାଯାଇଛନ୍ତି। ଗତକାଲି ସନ୍ଧ୍ୟାବେଳେ ସୁଜି ଖାଇବା ପରେ ଛାତ୍ରୀମାନେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କର ମୁଣ୍ଡ ବୁଲାଇବା ସହିତ ଝାଡ଼ାବାନ୍ତି ହୋଇଥିବା ନେଇ ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ପରେ ପରେ ହଷ୍ଟେଲର ପ୍ରାୟ 100 ଛାତ୍ରୀଙ୍କ ମଧ୍ୟରୁ 40 ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ସ୍କୁଲ କର୍ତ୍ତୃପକ୍ଷ ଛାତ୍ରୀମାନଙ୍କୁ ଚିକିତ୍ସା ଲାଗି ମେଡିକାଲରେ ଭର୍ତ୍ତି କରାଇଥିଲେ। ତେବେ ଖାଦ୍ୟ କିମ୍ବା ପାଣି ଯୋଗୁଁ ଏଭଳି ହୋଇଥାଇପାରେ ବୋଲି କୁହାଯାଉଛି। ବର୍ତ୍ତମାନ ଛାତ୍ରୀମାନଙ୍କର ଚିକିତ୍ସା ଜାରି ରହିଛି। ସେମାନଙ୍କର ଅବସ୍ଥା ସ୍ଥିର ରହିଥିବା ନେଇ ଶିକ୍ଷକ କହିଛନ୍ତି।
7ଟା ବେଳେ ଆଜ୍ଞା ସୁଜି ଖାଇଲୁ, ଦେଲେ ଆସିକିନା ଆଜ୍ଞା ଖାଇଲୁ। ତାରେ ଗତକାଲି ଆଜ୍ଞା ଗୋଟେ ଝିଅ ଆଜ୍ଞା ରାତି ବେଳେ ଜ୍ୱର ହେଉଥିଲା ଯେ ତା ସନ୍ଧ୍ୟା ବେଳକୁ ଆଜ୍ଞା ତାର ଏଇ ସକାଳ ବେଳକୁ ଆଜ୍ଞା ତାର ଝାଡ଼ା ହେଲା। ତାର ଆଜ୍ଞା ସମସ୍ତେ ଖାଇସାରିଲେ ଆଜ୍ଞା। ତାପରେ ଜଣ ପରେ ଜଣ ଫାଷ୍ଟ ଆଜ୍ଞା ମୁଣ୍ଡ ବଥା ହେଉଛି, ପେଟ କାଟୁଛି, ତାପରେ ଆଜ୍ଞା ଝାଡ଼ା ହେଉଛି। ତାପରେ ଆଜ୍ଞା ଜଣକୁ ହେଲା ଆଜ୍ଞା, ତାପରେ ଆଉ ଜଣକୁ ହେଲା, ସେମିତି ସେମିତି ହେଇକିନା ଆଜ୍ଞା ଏବେ ସମସ୍ତଙ୍କୁ ହେଇଗଲା।
ଯାହା ତ ଆମେ କିଛି ଇଭିନିଂରେ କିଛି ଆମେ ସିମ୍ପଟମ୍ ପାଇଥିଲୁ, ଯେମିତିକି କାହାର ମୁଣ୍ଡ ବଥା ହେଉଥିଲା, କାହାର ପେଟ ବଥା ହେଉଥିଲା, କାହାକୁ ବି ଝାଡ଼ା ବି ହେଉଥିଲା। ତ ସେଇଭଳିଆ ସିମ୍ପଟମ୍ ପାଇଲା ପରେ ଆମେ ସେମାନଙ୍କୁ ଇମିଡ଼ିଏଟଲି ମେଡ଼ିକାଲକୁ ଆଣିଥିଲୁ। ଆଣିଲା ପରେ ଡକ୍ଟରଙ୍କ କହିବା ଅନୁସାରେ ହୁଏତ କିଛି, ଯେହେତୁ ଏକରେ ଆମର ସିଜନ୍ ବି ଚେଞ୍ଜ ହେଉଛି, ବର୍ଷା ବି ଲଗାତାର ହେଉଛି, ତ ସେଇଟା ବି ହୁଏତ କିଛି ଇଫେକ୍ଟ ହେଇଥାଇପାରେ, କି କିଛି ଗୋଟେ ପାଣି ପ୍ରୋବ୍ଲେମ୍ ବି ହେଇଥାଇପାରେ, କି ହୁଏତ କିଛି ଫୁଡ଼ର ବି ପ୍ରୋବ୍ଲେମ୍ ହେଇଥାଇପାରେ ବୋଲି ଡକ୍ଟର ଗେସ୍ କରୁଛନ୍ତି। ତ ଓଭରାଲି ଡକ୍ଟରଙ୍କ ଯାହା କହିବା ଅନୁସାରେ ପ୍ରାୟତଃ ସବୁ ଠିକ୍ଠାକ୍ ଅଛନ୍ତି। Within very short period ସେମାନେ ବି ଡିସଚାର୍ଜ ବି ହେଇଯାଇପାରନ୍ତି।
ତ ପାଖାପାଖି ଚିନ୍ମୟ କୁମାର ସାହୁ ଆମର ତେଲକୋଇ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, କିଛି ସ୍ପଷ୍ଟତା ଆସିଲାଣି କି, ଜଣାପଡ଼ିଲାଣି କି ୟା ଭିତରେ ଯେ ପ୍ରକୃତ କାରଣ କ'ଣ ଥିଲା ଏତେ ଛାତ୍ରୀ ଅସୁସ୍ଥ ହେବା ପଛରେ, ସେ ବାବଦରେ କିଛି ସ୍ପଷ୍ଟତା ଆସିଲାଣି କି?
ଦେଖନ୍ତୁ ସୁନନ୍ଦନ, ଏଇ ଯୋଉ ଘଟଣା ଘଟିଛି, ଅସୁସ୍ଥ ହୋଇପଡ଼ିଛନ୍ତି 40 ଛାତ୍ରଛାତ୍ରୀ ରାଇସୁଆଁ ସରକାରୀ ଉଚ୍ଚ ବିଦ୍ୟାଳୟ ଯୋଉ ଛାତ୍ରୀ ନିବାସ ରହିଛି। ତ ଗୋଟିଏ ଜିନିଷ ସନ୍ଦେହ କରାଯାଉଥିଲା ମୂଳରୁ ଯେ ପାଣି କିମ୍ବା ଖାଦ୍ୟ ରହିଥିବା ପାଇଁ। ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଣାପଡ଼ିନି ପ୍ରକୃତରେ କେଉଁଥିପାଇଁ, ଖାଦ୍ୟ ପ୍ରକ୍ରିୟା ଦ୍ୱାରା ହୋଇଛି କିମ୍ବା ପାଣି ଦ୍ୱାରା ହୋଇଛି। କିନ୍ତୁ ଡାକ୍ତରଙ୍କ ବର୍ତ୍ତମାନ ବି କହିବା କଥା ଯେ ଇଏ ଖାଦ୍ୟ ଦ୍ୱାରା ବି ହେଇଥାଇପାରେ କିମ୍ବା ପାଣି ଦ୍ୱାରା ବି ହେଇଥାଇପାରେ। ଯାହା ଆମେ ଅନୁସନ୍ଧାନ କଲୁ କିମ୍ବା ଯାହା ତାଙ୍କ ଶିକ୍ଷକଙ୍କ ସହିତ ଯାହା କଥା ହଉଥିଲୁ ଯେ ଯୋଉ ଅଢେଇଶହ ଛାତ୍ରଛାତ୍ରୀ ସେଇ ବିଦ୍ୟାଳୟ ପରିସର ଭିତରେ ଅଛନ୍ତି, ଦିଟି ଛାତ୍ର, ଗୋଟେ ଛାତ୍ର ନିବାସ ଏବଂ ଗୋଟେ ଛାତ୍ରୀ ନିବାସ ରହିଛି। ତ ଏଠି ଗୋଟିଏ ଜିନିଷ ସନ୍ଦେହ ଗୋଟିଏ ଉପୁଜୁଛି ଯେ କେବଳ ପାଣି ଦ୍ୱାରା ହିଁ ହେଇଥାଇପାରେ ଏବଂ ପାଣି ବର୍ଷା ଦିନ ଅଛି, ବର୍ଷା ଦିନରେ ବହୁତ ପାଣି ସେଠି ପ୍ରବଳ ବର୍ଷା ହଉଛି, ସେ ଯୋଉ ତେଣୁ ପାଣି ଦ୍ୱାରା ବ୍ୟାପିଥାଏ ବୋଲି ସନ୍ଦେହ ବର୍ତ୍ତମାନ ସୁଦ୍ଧା ଦୃଢୀଭୂତ ହେବାରେ ଲାଗିଛି। ସୁନନ୍ଦନ,
ପିଲାମାନଙ୍କର ସ୍ୱାସ୍ଥ୍ୟ କେମିତି ରହିଛି ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କର?
ବର୍ତ୍ତମାନ ସୁଦ୍ଧା ଧୀରେ ଧୀରେ କିଛି ଛାତ୍ରୀ ସୁସ୍ଥ ହେଲେଣି, କାରଣ ସକାଳେ 13 ଜଣଙ୍କୁ ଏଠୁ ସୁସ୍ଥ ହେଲା ପରେ ତାଙ୍କ ଅଭିଭାବକଙ୍କୁ ଡାକି ପହଞ୍ଚେଇ ଦିଆହେଇଥିଲା। ବର୍ତ୍ତମାନ ବାକି ଯୋଉ ଛାତ୍ରୀ ମାନେ ଅସୁସ୍ଥ ହେଇପଡ଼ିଛନ୍ତି ସେମାନଙ୍କ ଅଭିଭାବକଙ୍କୁ ସ୍କୁଲ କର୍ତ୍ତୃପକ୍ଷ ଖବର ଦେଇଥିଲେ, ତ ସମସ୍ତେ ଆସିଗଲେଣି ଏବଂ ଛାତ୍ରୀ ମାନେ ବର୍ତ୍ତମାନ ସୁସ୍ଥ ଅଛନ୍ତି ଏବଂ ସମସ୍ତଙ୍କ ଅବସ୍ଥା ସ୍ଥିର ଅଛି।
ତ ଯେହେତୁ ପାଣିର ଭୟ ରହିଛି ବା ପାଣିକୁ ନେଇ ଆଶଙ୍କା କରାଯାଉଛି ଯେ ପାଣିରୁ ଏମିତି ହେଇଥାଇପାରେ ଏବଂ ଛାତ୍ରୀନିବାସରେ ଯଦି ସେଇ ପାଣିର ବ୍ୟବହାର କରାଯାଉଥିଲା, ଏଇ ସମୟ ଭିତରେ, ଏଇ ଯେଉଁ ମଧ୍ୟବର୍ତ୍ତୀକାଳୀନ ସମୟ ଭିତରେ ଯେତେବେଳେ ପିଲାମାନେ ଅସୁସ୍ଥ ଅଛନ୍ତି, ଅନ୍ୟ ପିଲାମାନଙ୍କ ପାଇଁ କିଛି ବିକଳ୍ପ ବ୍ୟବସ୍ଥା ଜଳ ପାଇଁ, ପାଣି ପାଇଁ କରାଯାଇଛି କି ଚିନ୍ମୟ?
ନିଶ୍ଚିତ ରୂପେ ଆମେ ଯାହା କଥା ହଉଥିଲୁ ତାଙ୍କ ଶିକ୍ଷକଙ୍କ ସହିତ, ସେମାନେ କାଲି ଯୋଉ ଏମାନେ ଛାତ୍ରୀମାନେ ଯେପରି ହେଲେ ସଙ୍ଗେ ସଙ୍ଗେ ସ୍କୁଲ କର୍ତ୍ତୃପକ୍ଷ ମେଡିକାଲ ଆଣିବା ସହିତ ଆଜି ସକାଳେ ତାଙ୍କ ସ୍କୁଲର କେଉଁ ଜାଗାରେ ପାଣିର କଣ ସମସ୍ୟା ଅଛି ତାକୁ ସେମାନେ ସ୍କୁଲ କର୍ତ୍ତୃପକ୍ଷ ଧ୍ୟାନ ଦେଇଛନ୍ତି ଏବଂ ତାହା ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣାଇଥିବା ଯାହା ଆମ ପାଖରେ ସୂଚନା ରହିଛି। କାରଣ 250 ଜଣ ଛାତ୍ର ଯଦି ସେ ଜାଗାରେ ଆବାସିକ ହୋଇ, ମାନେ ଆବାସିକ ଛାତ୍ରଛାତ୍ରୀ ନିବାସରେ ରହି ପାଠ ପଢୁଛନ୍ତି, ସେମାନଙ୍କର କିଭଳି ସୁରକ୍ଷିତ ରହିବ ଗୋଟେ ଟିମ୍ ମଧ୍ୟ ତେଲକୋଇ ମେଡିକାଲରୁ ଯିବା ପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି ବୋଲି ଆମ ପାଖରେ ଯାହା ସୂଚନା ରହିଛି।
ଧନ୍ୟବାଦ ଚିନ୍ମୟ ତମାମ ସୂଚନା ଓ ଅପଡେଟ୍ ପାଇଁ। ଚିନ୍ମୟ କୁମାର ସାହୁ ଆମର ତେଲକୋଇ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ, ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।